ଛେଣ୍ଡିପଦା ଅଞ୍ଚଳରେ ହାତୀ ଉପଦ୍ରବ। କେତେବେଳେ ହାତୀ ମଣିଷକୁ କଚାଡ଼ି ମାରୁଛି ତ କେତେବେଳେ ହାତୀର ମୃତ୍ୟୁ ଘଟୁଛି। ହାତୀ ମଣିଷ ଲଢ଼େଇରୁ ହାତୀ ଓ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିକଟବର୍ତ୍ତୀ ଜନବସତିରେ ବଡ଼ ବଡ଼ ଟ୍ରେଞ୍ଚ ଖୋଳିବା ସହ ସୋଲାର ଫେନ୍ସିଂ କରାଯାଇଛି। କିନ୍ତୁ ଏହି ସୋଲାର କରେଣ୍ଟ ହାତୀ ଓ ମଣିଷଙ୍କ ଜୀବନ ନେଲାଣି। ଗତ 15 ଦିନ ମଧ୍ୟରେ ଏକ ମାଇ ହାତୀର ମୃତ୍ୟୁ ଘଟିଥିବା ବେଳେ ବନ୍ତଳା ବନାଞ୍ଚଳରେ 2 ଜଣ ଲୋକଙ୍କ ଜୀବନ ଗଲାଣି, ଯାହାକୁ ନେଇ ବନ ବିଭାଗ ଗାଁରେ ଲାଗିଥିବା ସୋଲାର ଝଟକା ମେସିନକୁ ବନ୍ଦ କରୁଥିବାରୁ ତେଜୁଛି ଅସନ୍ତୋଷ।
10-12 ବର୍ଷ ହେଲାଣି ହାତୀର ଏତେ ଉତ୍ପାତ ବଢ଼ିଯାଇଛି, ଘରେ ଆମେ ଘରୁ ବାହାରିଲା ବି ସୁରକ୍ଷିତ ନାହିଁ, ଚାଷ କରିବୁ ସୁରକ୍ଷିତ ନାହିଁ। ହାତୀ ତ 18 ପଟ ଅଛନ୍ତି, 22 ପଟ ଆଉଛନ୍ତି। ବେଶୀ ପ୍ରାଦୁର୍ଭାବ କରୁଛି ଏଇ ଦନ୍ତା ଆମର ଗୋଟିଏ। ସେ ମଣିଷକୁ ଦେଖିଲେ ତଡୁଛି, ସେ ଯାହାକୁ ଘୋଡ଼େଇଲେ ବି ଘୋଡ଼େଇଲେ ବି ଯାଉନି, ପୁରା ଘର ଭାଙ୍ଗୁଛି, ଘରେ ପଶି ଯାଉଛି। ଲୋକ ତାକୁ ଦେଖିକି ପୁରା କାତର ହେଇଯାଉଛନ୍ତି, ଘରୁ ବାହାରୁ ନାହାନ୍ତି ବି।
ଯେଉଁ ସୋଲାର ଦେଇଥିଲୁ 3-4 ଦିନ ହେଲାଣି ଆସିକିରି ରେଞ୍ଜର, ଫରେଷ୍ଟର ଆଉ ଗାର୍ଡ ଘରରେ ଯେଉଁ ଦେଇଥିଲୁ ଜବରଦସ୍ତ କାଟିଛନ୍ତି। ଆଗ ଫଟୋ ଉଠେଇଲେ, ତାପରେ ହଠୁ ରାତି ଗୋଟାକରେ ଚଢ଼ଉ କରିକିରି କାଟିଛନ୍ତି। ଆମର ବଗିଚାରେ ଆସିକିରି ହାତୀ ଭାଙ୍ଗିକିରି ଭିତରେ ପଶିଛନ୍ତି ବି।
ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର ସୋଲାର ମେସିନ୍ ଲଗାଇବା ପାଇଁ ସବସିଡି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ହାତୀ ଓ ମଣିଷର ଜୀବନ ଯାଉଥିବାରୁ ବିଭାଗ ତାହା ବନ୍ଦ କରିଦେଇଛି, ଯାହାଫଳରେ ଚାଷୀଙ୍କ ବ୍ୟାପକ ଫସଲ କ୍ଷତି ହେଉଛି। ପ୍ରତିବାଦ କଲେ ହାତୀ ମୃତ୍ୟୁ ଅଭିଯୋଗରେ ଚାଷୀଙ୍କୁ ଗିରଫ କରାଯିବାର ଧମକ ଦିଆଯାଉଛି। ହାତୀ ଦାଉରୁ ସୁରକ୍ଷା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ। ଯଦି ଗାଁକୁ ପଶୁଥିବା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର ନ କରାଯାଏ, ତାହେଲେ ଆଗାମୀ ଦିନରେ 4ଟି ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ତ ଏଠି ଚାଷୀ ଏରିଆ, ସବୁବେଳେ ହାତୀ ଦିନ ରାତି ସବୁବେଳେ ଉପଦ୍ରବ କରୁଛନ୍ତି। ଏ ଦନ୍ତା ତ ସବୁବେଳେ କାଲି ଦିନରେ ଆଜ୍ଞା 2ଟା ବେଳେ ବି ରାସ୍ତାରେ ଏଇ ଠିଆ ହେଇଛନ୍ତି। ତାପରେ ଏଇ ଭିତରେ 2-4ଟା ଲୋକ ବି ମାରି ସାରିଲାଣି। ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏହାର ଶୀଘ୍ର ପଦକ୍ଷେପ ନ ନେଲେ ସରକାର, ଆମ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ଏବଂ 2-4ଟା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମାନେ ଆନ୍ଦୋଳନ କରିବୁ।
ଆମ ଏରିଆରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସିଏ ତାଙ୍କର ନିଜର ଅପାରଗତା ଦୂର କରିବା, ଯେଉଁ ଲୁଚେଇବା ପାଇଁ ସେ ସୋଲାର କରେଣ୍ଟ ଲୋକଙ୍କୁ ରାତି ଅଧରେ ଘରକୁ ପଶି ଜବରଦସ୍ତି କରେଣ୍ଟର ମେସିନର ତାର ଫାର ଟିକ ଟିକ କାଟି ଦେଉଛନ୍ତି, ଲୋକଙ୍କୁ ଧମକଉଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଏଥିରେ ସରକାର ଗୋଟେ ଚାହୁଁଛନ୍ତି ଯେ ସୋଲାର ଲୋକଙ୍କର ଧନଜୀବନ ରଖିବା ପାଇଁ ସୋଲାର ବ୍ୟବସ୍ଥା କରାଯାଉ। ବନ ବିଭାଗର ତ ତାର ମନୋଭାବ କିଛି ଜାଣିବନି। ହାତୀ ମରିନି, କିନ୍ତୁ ସେମାନେ ତାକୁ ସୋଲାରରେ ହାତୀ ମରା କହି କହିକି ତାଙ୍କ ନିଜ ଅପରାଧ ଲୁଚାଇବା ପାଇଁ ଲୋକଙ୍କ ନାଁରେ ମିଛ ମିଥ୍ୟା ମକଦ୍ଦମା କରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ସୋଲାର ମେସିନକୁ ଅଧିକ ମାତ୍ରାରେ କରେଣ୍ଟ ଦିଆଯାଉଛି କି? କାହିଁକି ମଣିଷ ଓ ହାତୀକୁ ଝଟକା ଲାଗୁଛି? ସୋଲାର ଫେନ୍ସିଂ ଠିକ୍ସେ କରାଯାଉନି କାହିଁକି? ଏ ଦିଗରେ ବନ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅଜୟ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।